ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋର ଯଦି ଏହି ଚ୍ୟାନେଲଟିର ଭିଡ଼ିଓଟି ଆପଣଙ୍କ ମୋବାଇଲରେ ଆସୁଥିବ, ୟୁଟ୍ୟୁବରେ ଆସୁଥିବ, ଶୋ କରୁଥିବ, ତାହେଲେ ଏ ଭିଡ଼ିଓଟି ନିହାତି ଦେଖିବେ ଏବଂ ତାକୁ କାମରେ ଲଗାଇବେ ବୋଲି ମୁଁ ଆଶା ରଖୁଛି। ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଇ ଏଠି ଗୋଟେ ମେସେଜ୍ ଦେବାକୁ ଚାହୁଁଛି କି ଆମ ଓଡ଼ିଶା ସରକାରଙ୍କର ଶିକ୍ଷା ସଚେତନତା ରଥ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଳିରେ ଏବେ ଗୀତ ବାଜି ବୁଲୁଛି ଏବଂ ଆପଣମାନେ ଯଦି ତାକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ଜାଣି ରଖନ୍ତୁ କି ନାମଲେଖା କାର୍ଯ୍ୟକ୍ରମ ଏବେ ଚାଲୁ ରହିଛି। ଏବେ ଏପ୍ରିଲ ମାସ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲୁଛି ଏବଂ ତାପରେ ବି ଆପଣ ଯେବେ ହେଲେ ବି ବର୍ଷରେ ନାଁ ଲେଖାଇ ପାରିବେ। ଆପଣଙ୍କର ପିଲାମାନଙ୍କୁ କୌଣସି ବସ୍ତିର, କୌଣସି ସାହିର ଯଦି ପିଲାମାନେ ରହିଯାଉଛନ୍ତି, ପାଠ ପଢ଼ଉନାହାନ୍ତି କି ଖଣି ଖାଦାନରେ ଖଟଉଛନ୍ତି, ଏବେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସେ ପିଲାମାନଙ୍କୁ ସେ ବାଟରୁ ନିବୃତ୍ତ କରାଇ ଆପଣଙ୍କ ନିକଟସ୍ଥ ବିଦ୍ୟାଳୟରେ ଯାଇ ନାମ ଲେଖାଇ ଦିଅନ୍ତୁ ଏବଂ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। କାହିଁକି ନା ଆମ ପିଲା ଯଦି ପାଠ ପଢ଼ିବେ, କିଛି ଜ୍ଞାନ ଆହରଣ କରିବେ, ତାହେଲେ ଆମ ଦେଶର ଉନ୍ନତି ନିଶ୍ଚିନ୍ତ ହେବ। ସେ ବାବଦରେ ଆଜି ମୋ ଝିଅ ଆପଣମାନଙ୍କୁ କିଛି ଗୀତ ଗାଇକି ଶୁଣାଇବ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର କରିବାକୁ ଜମା ଭୁଲିବେନି ପ୍ଲିଜ୍। ଗାଅ ଝିଅ। ଆସ ମୋର ସାଙ୍ଗସାଥି, ସ୍କୁଲକୁ ଯିବା ଧାଇଁ, ନାମ ଲେଖାଇବା ପାଇଁ। ଆସ ମୋର ସାଙ୍ଗସାଥି, ସ୍କୁଲକୁ ଯିବା ଧାଇଁ, ନାମ ଲେଖାଇବା ପାଇଁ। ନାମ ଲେଖା କାର୍ଯ୍ୟକ୍ରମ ଚାଲିଛି ସେଠାରେ, ସଜେଇବେ ଫୁଲ ଚନ୍ଦନରେ, ସଜେଇବେ ଫୁଲ ଚନ୍ଦନରେ। ଖୋଲିଗଲା ବିଦ୍ୟାଳୟ, ଆଉ ଜମା ଡର ନାହିଁ। ପାଠ ପଢ଼ିବାରେ ସେଠି ଯାଇ, ପାଠ ପଢ଼ିବାରେ ସେଠି ଯାଇ। ଭାତ ଡାଲି, ଅଣ୍ଡା ତରକାରୀ, ସୋୟାବିନ ଝୋଳ ମିଳୁଥାଏ। ବହି ପୋଷାକ, ସାଇକେଲ ବି ମାଗଣାରେ ସେଠି ବଣ୍ଟା ହୁଏ। ଗାଳି ମାଡ଼ ନାହିଁ କିଛି, ଦଣ୍ଡମୁକ୍ତ ଅଞ୍ଚଳ। ସେଠି ସଭିଏଁ କରନ୍ତି ଗେଲ, ସେଠି ସଭିଏଁ କରନ୍ତି ଗେଲ। ଗେଲେ ଗେଲେ ହସି ଖେଳି ପଢ଼ିବା ଆମେ ପାଠ, ଆମ ଜାତିର ରଖିବା ଟେକ, ଓଡ଼ିଆ ଜାତିର ରଖିବା ଟେକ। ସର୍ବଶିକ୍ଷା ଅଭିଯାନ ଏ, ରହିବେନି କେହି ନିରକ୍ଷର। 6 ବର୍ଷରୁ 14 ଯାଏ ପଢ଼ିବା କହିଛନ୍ତି ସରକାର। ନିରକ୍ଷର ନ ରହିବା, ସଭିଏଁ ପଢ଼ିବା, ପଢ଼ି ଦେଶକୁ ଗଢ଼ିବା, ଆମ ଦେଶକୁ ଗଢ଼ିବା।